ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ଖବର ଉପରକୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଟାଙ୍ଗିରି ଗାଁ ଜୁଆଙ୍ଗ ସାହିରେ ଅଘଟଣ। କରେଣ୍ଟ ଲାଗି ତିନି ମହିଳାଙ୍କ ମୃତ୍ୟୁ। ଛେଳିକୁ ବଞ୍ଚାଇବାକୁ ଯାଇ ତିନି ଜଣ ମହିଳା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ସମସ୍ତଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ତାଜା ବୁଲେଟିନ୍ ଅନୁଯାୟୀ ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଆଜି ସକାଳ 8:30ରେ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳେ ଗଭୀର ଅବପାତରେ ପରିଣତ ହେବ। ଏହାପରେ ରିକଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଘନୀଭୂତ ହେବା ସହିତ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ରୂପ ନେଇସାରିଥିବା ଗଭୀର ଅବପାତ ଏହାପରେ ସାମୁଦ୍ରିକ ଝଡ଼ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। 25 ତାରିଖ ଭୋରରୁ ଏହି ବାତ୍ୟା ବାଂଲାଦେଶ ଉପକୂଳର ତିନି କୋଣା ଦ୍ୱୀପ ଏବଂ ସ୍ୟାଣ୍ଡୱିପ୍ ଭିତରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23 ତାରିଖ ସକାଳୁ 24 ତାରିଖ ସକାଳ ଭିତରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଉତ୍ତର ଓଡ଼ିଶାରେ 24 ଏବଂ 25 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ। ଆଉ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ବହୁ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ହେଲେ ପୋଲିସ ଜାଣିଶୁଣି ଘଣ୍ଟ ଘୋଡ଼ାଉଛି। ଏହା ସହିତ ନିମାପଡ଼ା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମଧ୍ୟ ପୋଲିସ ସବୁ ଜାଣିଶୁଣି ଚୁପ୍ ରହୁଛି ବୋଲି ଅଭିଯୋଗ କରିଛି ବିଜେପି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଅର୍ଚ୍ଚନା ନାଗ ଘଟଣାରେ ମଧ୍ୟ ସରକାରୀ କଳର ଅନେକ ନେତାଙ୍କର ସମ୍ପୃକ୍ତି ରହିଛି। ସରକାରଙ୍କ ପ୍ରୋତ୍ସାହନରେ ଅର୍ଚ୍ଚନା ନିଜର କାୟା ବିସ୍ତାର କରିଚାଲିଥିବା ଅଭିଯୋଗ କରିଛି ବିଜେପି। ଧାରଣାରେ ଜିଲ୍ଲା ସଭାପତି ବାବୁ ସିଂଙ୍କ ସହିତ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ପ୍ରଭାତୀ ପରିଡ଼ା, ଦିଲ୍ଲୀପ ମହାନ୍ତି, ରମାରଞ୍ଜନ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଭୋଟରମାନଙ୍କର ଉତ୍ସାହ ବଢୁଛି। ଏଠାରେ ଧାମନଗର ବ୍ଲକର ଧୁସୁରୀ ଜୋନ୍ ଅନ୍ତର୍ଗତ 6 ଗୋଟି ପଞ୍ଚାୟତରେ ଶୋଭାଯାତ୍ରା ଏବଂ ରୋଡ ଶୋ କରି ନିର୍ବାଚନ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଏହି ନିର୍ବାଚନରେ ଆଜି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ ପାଇଁ ନିର୍ବାଚନର ପ୍ରମୁଖ ପ୍ରଚାରକ ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ପ୍ରଚାର କରିଛନ୍ତି। ପ୍ରଥମେ ପାଳସାହିଠାରୁ ଆରମ୍ଭ କରି ଧୁସୁରୀ ବଜାରରେ ନିର୍ବାଚନୀ ପ୍ରଚାର କରିବା ସହିତ ଦଳର ଜିଲ୍ଲା ଓ ବ୍ଲକସ୍ତରୀୟ ନେତାଙ୍କୁ ସାଙ୍ଗରେ ନେଇ ଧୁସୁରୀ ଜୋନ୍ର ଦୁଇ ଗୋଟି ପଞ୍ଚାୟତରେ ପ୍ରଚାର କରିବା ପରେ ଧାମନଗର ଏନ୍ଏସିରେ ପ୍ରଚାର କାର୍ଯ୍ୟ ଚାଲିଛି। ଦୀର୍ଘ ବର୍ଷ ଧରି ରାଜ୍ୟରେ କୃଷି ଏବଂ କୃଷକଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଶା କୃଷକ ସାଥୀ ସଂଘର ସଦସ୍ୟମାନେ ଅବହେଳିତ। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସେମାନଙ୍କର ଦାବିକୁ ଅଣଦେଖା କରିଆସୁଛନ୍ତି ରାଜ୍ୟ ସରକାର। ଏହାର ଜୋରଦାର ପ୍ରତିବାଦ କରିବାକୁ ଧମକ ଦେଇଛି ଓଡ଼ିଶା କୃଷକ ସାଥୀ ସଂଘ। ସାମ୍ବାଦିକ ସମ୍ମିଳନୀରେ ସଂଘ ଅଭିଯୋଗ କରିଛି ଯେ ବାରମ୍ବାର ଏନେଇ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିଛି, ପ୍ରତିବାଦ ମଧ୍ୟ କରିଛି, ହେଲେ ସରକାର ଉଦାସ। ଏହାର ଜୋରଦାର ପ୍ରତିବାଦ କରିବାକୁ ଧମକ ଦେଇଛି ସଂଘ। ପାଣି ଭିତରେ ପ୍ରତିବାଦ। ଚିଲିକାରେ ସ୍ଥାୟୀ ବ୍ରିଜ ନିର୍ମାଣ ଦାବିରେ ଜହ୍ନିକୁଦା ଚିଲିକା କୂଳ ନିକଟରେ କୃଷ୍ଣପ୍ରସାଦ ବ୍ଲକର ଦୀପାଞ୍ଚଳ ସେତୁ ମଞ୍ଚ ତରଫରୁ ଶତାଧିକ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚିଲିକା ସାତପଡ଼ା ଦେଇ କୃଷ୍ଣପ୍ରସାଦ ବ୍ଲକକୁ ସଂଯୋଗ କରୁଥିବା ଜହ୍ନିକୁଦା ଘାଟ ନିକଟକୁ ଦୀର୍ଘ 5 କିଲୋମିଟର ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ପ୍ରସ୍ତାବ ଥିଲା, କିନ୍ତୁ କୌଣସି କାରଣବଶତଃ ଏହାକୁ ବଦଳାଇ ଦିଆଗଲା। ଉକ୍ତ ରାସ୍ତାଟିକୁ ଗଞ୍ଜାମଠାରୁ ଖୋର୍ଦ୍ଧା ଦେଇ ପୁରୀ ପର୍ଯ୍ୟନ୍ତ ମିଶାଇ ଦିଆଗଲା। ସରକାରଙ୍କର କୃଷ୍ଣପ୍ରସାଦ ବ୍ଲକ ପ୍ରତି ଅବହେଳିତ ମନୋଭାବ ଦେଖି ସେହି ଦିନଠାରୁ କୃଷ୍ଣପ୍ରସାଦ ବ୍ଲକର ଅନେକ ସଂଗଠନ, ନେତା ଏବଂ ସରକାରୀ ବାବୁମାନଙ୍କ ପାଖକୁ ଧାଇଁ ଧାଇଁ ଚିଲିକାରେ କିପରି ଚିଲିକାରେ ସ୍ଥାୟୀ ସେତୁ ନିର୍ମାଣ ହେବ, ଆଜି ପର୍ଯ୍ୟନ୍ତ ତାହାରି କୌଣସି ଫଳପ୍ରଦ ହେଲା ନାହିଁ।
ଚିଲିକାର ଜହ୍ନିକୁଦା ସାତପଡ଼ାରେ କିପରି ସ୍ଥାୟୀ ସେତୁ ନିର୍ମାଣ ହେବ, ସେହି ଦାବିରେ ଚିଲିକା କୂଳରେ ଶହ ଶହ ଲୋକମାନଙ୍କୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଦୀପାଞ୍ଚଳ ସେତୁ ମଞ୍ଚ। ମହିଳାମାନେ ଚିଲିକା ପାଣିରେ ପଶି ପ୍ରତିବାଦ କରିଛନ୍ତି। ଦାବି ପୂରଣ ନହେଲେ ଚିଲିକାର ଅକାତକାତ ପାଣିରେ ଆନ୍ଦୋଳନକୁ ଜାରି ରଖିବୁ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ପୂର୍ବ ପ୍ରସ୍ତାବିତ ସାଗରମାଳା ପ୍ରକଳ୍ପ ଗୋପାଳପୁରଠାରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଯାଉଛି। ଏନେଇ ବାଲିକୁଦା ବ୍ଲକରେ ଉପକୂଳ ରାଜପଥ ସ୍ଥାନାନ୍ତରୀକରଣ ନିଷ୍ପତ୍ତିକୁ ଉପକୂଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିରୋଧ କରାଯାଇଛି। ଏ ବିରୋଧକୁ ଦଳମତ ନିର୍ବିଶେଷରେ 9ଟି ପଞ୍ଚାୟତର ଜନସାଧାରଣମାନେ ସମର୍ଥନ କରିବା ସହିତ ପୂର୍ବ ପ୍ରସ୍ତାବିତ ନକ୍ସା ଅନୁସାରେ ରାଜପଥ ନିର୍ମାଣ କରାଯିବାକୁ ଦାବି କରାଯାଇଛି। ତେବେ ଏହି ଉପକୂଳ ରାଜପଥ ସମୁଦ୍ରଠାରୁ 5 କିମି ଦୂରରେ ଥିବା ବାଲିକୁଦା ବ୍ଲକର ନହରଣା ପଞ୍ଚାୟତର ବଡ଼ବାଲି, ମାଙ୍କଡ଼ାଖିଆ, ଫୁଲବୋଲେରୀ, ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକା ଆଦି ପଞ୍ଚାୟତ ଦେଇ ଯିବା ପାଇଁ ପ୍ରଥମେ ସର୍ଭେ ହୋଇଥିଲା। ପରେ ଏହାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଚଞ୍ଚକତା କରି ସମୁଦ୍ରକୂଳରୁ 25 କିଲୋମିଟର ଦୂରରେ ନାଉଗାଁ ବ୍ଲକ ଡେରିକି, ବାଲିକୁଦା ବ୍ଲକ ଆମ୍ବଶାଳ, ବୋରିକିନା ପଞ୍ଚାୟତ ଦେଇ ଯିବାକୁ ନକ୍ସାରେ ପରିବର୍ତ୍ତନ କରାଯାଇଛି। ବାଲିକୁଦା ବ୍ଲକ ଅଧୀନ ସମୁଦ୍ର ଉପକୂଳ 9ଟି ପଞ୍ଚାୟତର ଜନସାଧାରଣ ଏବଂ ଉପକୂଳ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପୂର୍ବ ପ୍ରସ୍ତାବିତ ନକ୍ସା ଅନୁଯାୟୀ ରାଜପଥ ନିର୍ମାଣ କରିବାକୁ ଦାବି କରିଛନ୍ତି। ଯଦି ଏହା କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି। ରାଉରକେଲା ପାନପୋଷର ଏକ ମିଠା ଦୋକାନରେ ଅଗ୍ନିକାଣ୍ଡ, ଜଣେ ମୃତ, 2 ଗୁରୁତର। ଓମ୍ ସୁଇଟ୍ ଦୋକାନରେ ଅଗ୍ନିକାଣ୍ଡ। ତାପରେ ଦୋକାନ ଭିତରେ ଥିବା ବିଭିନ୍ନ ତେଲ ଡବାରେ ଅଚାନକ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଥିଲା। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କିରେ ଲାଗିଲା ନିଆଁ। ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ଗ୍ରାମର କୈଳାସ ପ୍ରଧାନଙ୍କ ଘରେ ଲାଗିଲା ନିଆଁ। ଗ୍ରାମବାସୀ ଏବଂ ଦିଗପହଣ୍ଡି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। କୁକୁର ପ୍ରେମରେ ପୁରା ପରିବାର। କୁକୁର ମୃତ୍ୟୁରେ ମ୍ରିୟମାଣ। କାନ୍ଦ ବୋବାଳି, ସମାଧି, ପିଣ୍ଡଦାନ ଆଉ ଶୁଦ୍ଧିକ୍ରିୟା। ନିଜ ପାଳିତ କୁକୁର ଅସୁସ୍ଥ ହୋଇ ମରିଗଲା। ମରିଗଲା ପରେ ଶୋକରେ ମ୍ରିୟମାଣ ସାରା ପରିବାର। ତାପରେ ନିଜ ନିଜର ପ୍ରିୟ କୁକୁରକୁ ନିଜ ଘରରେ, ତାପରେ ନିଜ ପ୍ରିୟ କୁକୁରକୁ ନିଜ ଘର ପାଖରେ ହିଁ ସମାଧି ଦେଇଛନ୍ତି ପରିବାର ଲୋକେ। ସମାଧି ଉପରେ ଫୁଲ ସଜାଇ ଦିଆଯାଇଛି। କବର ଉପରେ ଲୋଟି ପଡ଼ି କାନ୍ଦୁଛନ୍ତି ପୁରା ପରିବାର। କେବଳ ଏତିକି ନୁହଁ, ପିତୃପୁରୁଷଙ୍କ ଭଳି ତାକୁ ଦିଆଯାଉଛି ପିଣ୍ଡଦାନ। ଏ ଦୃଶ୍ୟ ଆଜି ଗଞ୍ଜାମରୁ ଆସିଛି। କୁକୁର ପ୍ରତି ପରିବାରର ପ୍ରେମ ଏତିକିରେ ଥମିନି। ଡାକ୍ତରଙ୍କ ଅବହେଳା ହେତୁ କୁକୁରର ମୃତ୍ୟୁ ହୋଇଥିବା ନେଇ ଥାନାରେ ଏତଲା ଦାୟର କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ପରିବାର। ଏମିତିକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି ପରିବାର ପକ୍ଷରୁ କୁହାଯାଇଛି। କଟକ ମାଲଗୋଦାମରୁ ପୁଣି ନକଲି ସସ୍ ଜବତ। ଚଢ଼ାଉ କରି ଜବତ କଲା ସିଏମ୍ସି ସ୍ୱାସ୍ଥ୍ୟ କମିଟି ଓ କମିଶନରେଟ୍ ପୋଲିସ। ମାଲଗୋଦାମରେ ଥିବା 4ଟି ଦୋକାନରୁ ଜବତ ହେଲା ବହୁ ପରିମାଣର ନକଲି ସସ୍। ସସ୍ଗୁଡ଼ିକ ଭୁବନେଶ୍ୱର ପାତ୍ରପଡ଼ାରେ ପ୍ରସ୍ତୁତ ହେଉଥିଲା। ପାତ୍ରପଡ଼ାରେ ଥିବା କମ୍ପାନୀ ଉପରେ ବି କଟକ କମିଶନରେଟ୍ ପୋଲିସର ରେଡ୍ ହୋଇଛି। ମାଲଗୋଦାମ ଥାନା ପୋଲିସ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଏଗୁଡ଼ିକର ଯାଞ୍ଚ କରାଯାଉଛି। ସସ୍ ନକଲି କି ଅପମିଶ୍ରିତ ଅନୁଧ୍ୟାନ କରୁଛି ଟିମ୍। ବିଶେଷ ସୂତ୍ରରୁ ଖବର ପାଇବା ପରେ ମାଲଗୋଦାମ ପୋଲିସ ଏବଂ ସିଏମ୍ସି ଅଧିକାରୀଙ୍କର ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। କଟକରେ ନିଯୁକ୍ତି ମେଳା। ଶହୀଦ ଭବନ ପରିସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 105 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଆଗାମୀ ଗୋଟିଏ ବର୍ଷ ମଧ୍ୟରେ 10 ଲକ୍ଷ ଯୋଗ୍ୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଭାରତ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସେମାନଙ୍କ ମଧ୍ୟରେ ସ୍ୱଚ୍ଛ ମନୋଭାବ ନେଇ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଏହି ନିଯୁକ୍ତି ମେଳାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସମେତ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ନିଯୁକ୍ତି ପାଇ ଖୁସି ଜାହିର କରିଥିଲେ ନୂଆ କରି ନିଯୁକ୍ତି ପାଇଥିବା ଯୁବକ ଯୁବତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳି ଭେଟି। ଭିଡିଓ କନଫରେନ୍ସିଂରେ 75,226 ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି।
ମୋଦି କହିଛନ୍ତି, ସାରା ବିଶ୍ୱରେ ଦରବୃଦ୍ଧି, ବେକାରୀ ବଢ଼ିଛି। 100 ବର୍ଷର ସଙ୍କଟର ପ୍ରଭାବ 100 ଦିନରେ ଯିବନି। 8 ବର୍ଷରେ ନିଯୁକ୍ତି, ଆତ୍ମନିଯୁକ୍ତି ବଢ଼ିଛି। ବିକାଶରେ ଭାରତ ଦଶମରୁ ପଞ୍ଚମ ସ୍ଥାନକୁ ଉଠିଛି। ବିରୋଧୀଙ୍କ ସମାଲୋଚନା ତୀବ୍ର ହେବା ପରେ ଗତବର୍ଷ ଜୁନ୍ ମାସରେ ନିଯୁକ୍ତି ଦେବାକୁ ମିଶନ ମୋଡକୁ ଆସିଥିଲେ ସରକାର। ନବନିଯୁକ୍ତମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଦେଢ଼ ବର୍ଷରେ ବିଭିନ୍ନ ବିଭାଗ ଏବଂ 38ଟି ମନ୍ତ୍ରାଳୟରେ ଖାଲିଥିବା ପଦରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସେହିପରି ଭୁବନେଶ୍ୱର ରେଲୱେ ଅଡିଟୋରିୟମ, କଟକର ଶହୀଦ ଭବନରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ରେଲୱେ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଡାକ ବିଭାଗର ସର୍ବାଧିକ 89, ଭୁବନେଶ୍ୱର ଆଇଟିଆଇରେ 55। ସେହିଭଳି ମୋଟ 9ଟି ବିଭାଗରେ ମୋଟ 239 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସଦର ବ୍ଲକ 4 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବ୍ଲକ ଅଧ୍ୟକ୍ଷ କନକ ପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି ପଦଯାତ୍ରା ନଭେମ୍ବର 2 ତାରିଖରେ ଶେଷ ହେବ ବୋଲି ମୁଖ୍ୟ ସଚେତକ କହିବା ସହିତ ଜନସମ୍ପର୍କ ପଦଯାତ୍ରା ସଫଳ ହୋଇଛି ବୋଲି କହିଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ସୁବର୍ଣ୍ଣପୁର ବିନିକା ରାସ୍ତାରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ପଙ୍କଚର ହୋଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରକରେ ପିଟି ହୋଇ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ସରୋଜ ଭୋଇ, ଟୁନା ସାଣ୍ଡ। ତେବେ ଉଭୟ ମୃତକ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରାଯାଉ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିନିକା ରାସ୍ତା ବାବୁପାଲିଠାରେ ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ। ଉଭୟ ସ୍ଥାନୀୟ ଏକ ଗୋଦାମରେ ଶ୍ରମିକ ଭାବରେ କାମ କରୁଥିଲେ। ଦୁଇ ଜଣ ବାଇକ୍ରେ ନିଜ ନିଜ ଘରକୁ ଫେରୁଥିଲେ। ବାବୁପାଲିଠାରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍ ସହିତ ଜୋରରେ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ ଜୁନା କେଲେଣ୍ଡା ଗ୍ରାମରେ ଲୁହା ବୋଝେଇ ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତି ମୃତ। ମୃତକଙ୍କର ନାମ ପ୍ରଫୁଲ୍ଲ କିଷାନ। ଶ୍ୱଶୁରଙ୍କ ସହିତ ନିଜ ଘରକୁ ଚାଲି ଚାଲି ଆସୁଥିବା ସମୟରେ ଏକ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ପ୍ରଫୁଲ୍ଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। କ୍ଷତିପୂରଣ ଦାବିରେ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ତୁଷୁରା ଥାନା ମହିପୁର ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀର ଆକ୍ରମଣରେ ସ୍ୱାମୀ ଦିବ୍ୟସିଂହ ଭୋଇ ମୃତ। ସ୍ୱାମୀ ଶୋଇଥିବା ବେଳେ ହତ୍ୟା କରି ଯଶୋଦା ଫେରାର ହୋଇଯାଇଛନ୍ତି। ଯଶୋଦାକୁ ଗିରଫ କରିବାକୁ ପୋଲିସର ଛାନଭିନ ଜାରି ରହିଛି। ପୋଖରୀରେ ବୁଡ଼ି ବୃଦ୍ଧା ମୃତ। ତଳସରା ଥାନା ଅନ୍ତର୍ଗତ ବାଲିଶଙ୍କରା ପଞ୍ଚାୟତ ଘୋଘରା କାପୁପଡ଼ାରେ ଜଣେ ବୃଦ୍ଧା ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ଜଣକ ହେଉଛନ୍ତି ପୁନି ଟପ୍ପୋ। ଅସାବଧାନତା ଯୋଗୁଁ ସେ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଗୋରୁ ଚରାଉଥିବା ସମୟରେ ପୋଖରୀରେ ଜଣେ ଭାସୁଥିବା ଦେଖି ତାଙ୍କ ପରିବାରକୁ ଜଣାଇଥିଲେ। ଗ୍ରାମବାସୀ ତଳସରା ଥାନାକୁ ଜଣାଇବା ପରେ ଘଟଣାସ୍ଥଳରେ ବାଲିଶଙ୍କରା ଅଗ୍ନିଶମ କର୍ମଚାରୀ ପହଞ୍ଚି ତାଙ୍କ ମୃତଦେହ ପାଣିରୁ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ସଦର ମହକୁମା ଡାକ୍ତରଖାନାକୁ ପଠାଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ତଳସରା ଥାନାରେ ରୁଜୁ କରାଯାଇଛି। ସୁନ୍ଦରଗଡ଼ରେ ଏକ ଚାରିଚକିଆ ଯାନକୁ ଧକ୍କା ଦେଲା ବାଇକ୍। ବାଇକ୍ରେ ବସିଥିବା ସ୍ୱାମୀ ସ୍ତ୍ରୀ ମୃତ। ତଳସରା ଥାନା ଅନ୍ତର୍ଗତ ଲୁଲକିଡିହି ଫୁଗୁରମୁଣ୍ଡାଠାରେ ଏହି ଦୁର୍ଘଟଣା ଘଟିଛି। ଲୁଲକିଡିହି ଜଗମୁରାରୁ ନିଜ ଗାଁ ଯଶପୁର ଜିଲ୍ଲା ଝରନକୁ ଯାଉଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ବାଇକ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଜଳିଯାଇଛି।
ସୁନ୍ଦରଗଡ଼ ମିଶନ ରୋଡ ସ୍ଥିତ ଓଡ଼ିଶୀ ଜୁଏଲାରୀରେ ଜିଏସ୍ଟି ବିଭାଗର ଚଢ଼ାଉ। ଏକ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବାଲେଶ୍ୱର ସୁବର୍ଣ୍ଣରେଖା ବନ୍ଧର ବାଲିଆପାଳରେ ଜେଏନ୍ ଟାଟା ବୃତ୍ତିଗତ ପ୍ରଶିକ୍ଷଣ ଅନୁଷ୍ଠାନ ଆରମ୍ଭ। ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶକୁ ଦିଆଯାଇଛି ଗୁରୁତ୍ୱ। 32 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହାର ବାଲିଆପାଳ ଫିଜିକାଲ ଏଜୁକେସନ ମହାବିଦ୍ୟାଳୟ କ୍ୟାମ୍ପସରେ ପ୍ରଥମ ବ୍ୟାଚର ପ୍ରଶିକ୍ଷଣ ଆରମ୍ଭ। ଏହି ଅନୁଷ୍ଠାନକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିଥିଲେ। ବ୍ରେକ୍ ପରେ ସ୍ୱାଗତ। ଜୀବନ ଦେବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ, ନିଜ ଗାଁ ଭିଟାମାଟି ନ ଛାଡ଼ିବାକୁ ଆଦିବାସୀଙ୍କର ସଂଘର୍ଷ। ଗତ 18 ତାରିଖରୁ ରାଜଗାଙ୍ଗପୁରରେ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲେ, କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବାରୁ ରାସ୍ତା ଉପରେ ଶୋଇଲେ ଆନ୍ଦୋଳନକାରୀ। ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ତାର ଚୂନ ପଥର ଖଣି ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁଛି। 5ଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଦୁଇ ଦୁଇ ଥର ଜନଶୁଣାଣି ହୋଇପାରି ନଥିଲେ ବି ସଫଳ ଦର୍ଶାଇବା ଯୋଜନାର ପ୍ରତିବାଦ କରିଛନ୍ତି ଆଦିବାସୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଗାଁରେ ବୁଲୁଛନ୍ତି ହାତୀ। ନୂଆପଡ଼ା ଜିଲ୍ଲା କୋମନା ଥାନା କୁଟରୀବାହାଲ ଗାଁରେ ହାତୀ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟରୁ ଦୁଇଟି ଜଙ୍ଗଲୀ ହାତୀ ଚେରେଚୁଆଁ ଗାଁକୁ ଚାଲି ଆସିଥିଲେ। ଗାଁ ଲୋକେ ପୋଷା ହାତୀ ଭାବି ତାର ଗୋଡ଼ରେ ପାଣି ଦେଇ ବନ୍ଦାପନା କରିଥିଲେ। ଆଉ ଏହି ସମୟରେ ହାତୀଟି ରାଗିଯାଇ ଜଣେ ଯୁବକକୁ ଶୁଣ୍ଡରେ କଚାଡ଼ି ଦେଇଥିଲା। ହାତୀ ଆକ୍ରମଣରେ ଯୁବକ ଜଣକ ଆହତ ହୋଇଥିଲେ। ହାତୀ ଦୁଇଟି ବରଗଟ ବାଟି ବାହାଲ ଦେଇ କୁଟୁରୀ ବାହାଲ ଗାଁରେ ରହିଛନ୍ତି। ହାତୀ ଦୁଇଟି ଗାଁ ମଝିରେ ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର ହୋମିଓପାଥିକ ଡାକ୍ତର ସ୍କୁଟିରେ ରୋଗୀ ଦେଖିବାକୁ ଘଟଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଆବାଣ ଏନ୍ଏସି କର୍ତ୍ତୃପକ୍ଷ ଖାଲି ସେତିକି ନୁହେଁ, ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କୁ ନୋଟିସ୍ ମଧ୍ୟ ପଠାଇଛନ୍ତି। ଏଥିରେ କୁହାଯାଇଛି, ଉପଯୁକ୍ତ ଫୋରମକୁ ନ ଆସି ସେ କାହିଁକି ଗଣମାଧ୍ୟମକୁ ଗଲେ। ପ୍ରଶ୍ନ ଉଠୁଛି, ଡାକ୍ତରଙ୍କୁ ରୋଗୀ ସେବା କରିବା ପାଇଁ କ୍ୟାବିନ୍ ନ ଦେବା ଭୁଲ ନା ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେବା ଭୁଲ ହୋଇଗଲା? ଏନ୍ଏସି ତରଫରୁ ଯେଉଁ କ୍ୟାବିନ୍ ଦିଆଯାଇଥିଲା, ସେହି କ୍ୟାବିନ୍ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରାଯାଇଛି। ରୋଗୀ ଆସୁଛନ୍ତି, ତେଣୁ ଡାକ୍ତର ଆଉ କରନ୍ତେ ବା କ'ଣ? ବାହାରେ ଠିଆ ହୋଇ ସ୍କୁଟି ଉପରେ ଲେଖୁଛନ୍ତି ପ୍ରେସ୍କ୍ରିପସନ। କିନ୍ତୁ ଏହା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚିହିକି ଉଠିଛନ୍ତି ଏନ୍ଏସି ଚେୟାରମ୍ୟାନ୍ ଓ ଏକ୍ଜିକ୍ୟୁଟିଭ୍ ଅଫିସର। ଡାକ୍ତରଙ୍କୁ ବେଇଜ୍ଜତ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏକ ପ୍ରେସମିଟ୍ ଡାକି କହିଛନ୍ତି, ଡାକ୍ତର ଜଣକ ଡ୍ରାମା କରୁଛନ୍ତି। ଖଡ଼ିଆଳ ଭଳି ଏକ ପଛୁଆ ଇଲାକାରେ ଏତେ ସହଜରେ ଡାକ୍ତର ମିଳନ୍ତି ନାହିଁ। ତେଣୁ ଜଣେ ଡାକ୍ତରଙ୍କୁ ପାଇଲେ ଲୋକେ ତୁରନ୍ତ ନିଜର ସମସ୍ୟା ନେଇ ଡାକ୍ତରଙ୍କ ପାଖକୁ ଚାଲିଯାଆନ୍ତି। କିନ୍ତୁ ଏକଥା ନ ବୁଝି ଏନ୍ଏସି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତରଙ୍କୁ ଏଭଳି ଧମକ ଦେବା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଖଡ଼ିଆଳ ଏନ୍ଏସିର ସରକାରୀ ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଗାନ୍ଧୀଛକ ହନୁମାନ ମନ୍ଦିର ପାଖରେ ଥିବା ଏନ୍ଏସିର ଏକ କ୍ୟାବିନରେ ରୋଗୀ ଦେଖୁଥିଲେ। 4 ମାସ ତଳେ ତାଙ୍କର ଖରିଆର ରୋଡ ଏନ୍ଏସିକୁ ବଦଳି ହୋଇଯାଇଥିଲା। କିଛି ଦିନ ତଳେ ପୁଣି ତାଙ୍କର ପୁରୁଣା ଜାଗା ଖଡ଼ିଆଳ ଏନ୍ଏସିକୁ ବଦଳି ହୋଇ ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତର ବାବୁ ଯେଉଁ କ୍ୟାବିନରେ ରୋଗୀ ଦେଖୁଥିଲେ, ତାକୁ ଏନ୍ଏସି କର୍ତ୍ତୃପକ୍ଷ ଜଣେ ବ୍ୟବସାୟୀଙ୍କୁ ଆଲର୍ଟ କରି ଦେଇଛନ୍ତି। ଭୁବନେଶ୍ୱର 31 ସ୍ଥାନରେ ବାଣ ବିକ୍ରି ନେଇ ଅନୁମତି ମିଳିଛି। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ଦୀପାବଳି ସୁରକ୍ଷାକୁ ନେଇ ଡିସିପି କଡ଼ା ଚେତାବନୀ ଦେଇଛନ୍ତି। ଯଦି କୌଣସି ବ୍ୟବସାୟୀ ଆଇନ ଉଲ୍ଲଂଘନ କରିବେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏଥିପାଇଁ ଗୋଟିଏ ଟିମ୍ ଗଠନ ହୋଇଛି। ଏସ୍ପି ଅଧିକାରୀଙ୍କ ନେତୃତ୍ୱରେ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସମସ୍ତ ଥାନା ଅଞ୍ଚଳରେ ଥିବା ସ୍କୁଲ, ହସ୍ପିଟାଲମାନଙ୍କରେ ବାଣ ଫୁଟାଇବା ପାଇଁ ନିଷେଧ କରାଯାଇଛି। ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଡିସିପି। ଉଚ୍ଚ ଶବ୍ଦ କରୁଥିବା ବାଣ ଉପରେ ନିଷେଧ ଲଗାଯାଇଛି। ଏଥିସହିତ ଭୁବନେଶ୍ୱର ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡିସିପି ପ୍ରତୀକ ସିଂ।
ମମି, ମୁଁ ବହୁତ ଦୂରକୁ ଚାଲି ଯାଉଛି, କେବେ ଫେରିବି ଜଣା ନାହିଁ, କିନ୍ତୁ ମୁଁ କଥା ଦେଉଛି, ତୋ ରାଣ ଖାଇ କହୁଛି, ମୁଁ ନିଶ୍ଚୟ ଭଲ ମଣିଷ ହେବି, ବଡ଼ ଲୋକ ହୋଇ ଫେରି ଆସିବି। ଦଶମ ଶ୍ରେଣୀରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାରେ ଭଲ ମାର୍କ ନ ରଖିପାରିବାର ଭୟ, ଦଶମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହେବାର ଭୟ ହିଁ ବାଧ୍ୟ କରିଛି ଜଣେ ବାଳକକୁ ଏପରି ଲେଖି ଘର ଛାଡ଼ି ଚାଲିଯିବାକୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହରର କାଳୁଆ ମାର୍ଗ ସାହିର ଜଣେ ଦଶମ ଶ୍ରେଣୀର ଛାତ୍ର ନାରାୟଣ ପାଣିଗ୍ରାହୀ ଗଲା 3 ଦିନ ହେବ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ସେ ଯିବା ଆଗରୁ ଛାଡ଼ି ଚାଲି ଯାଇଛନ୍ତି ଏକ ହାତଲେଖା ଚିଠି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଏ ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ନାରାୟଣଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିନି। ତୁରନ୍ତ ନିଖୋଜ ନାରାୟଣଙ୍କୁ ଖୋଜି ଆଣିବା ପାଇଁ କାନ୍ଦି କାନ୍ଦି ନିବେଦନ କରିଛନ୍ତି। ଗଲାବେଳେ ଚିଠିରେ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ ନ କରିବାର ଭୟ, ବଡ଼ ଲୋକ ଭଲ ମଣିଷ ହେବାର ଆଶା ସମ୍ପର୍କରେ ଏବେ ଚାରିଆଡ଼େ ଚର୍ଚ୍ଚା। ହିଞ୍ଜିଳି ପୋଲିସ ଏ ମାମଲାରେ ଏଫଆଇଆର୍ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଓଟିଡିସି ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ପ୍ରାତଃ ଭ୍ରମଣ। ଓଟିଡିସି ଏବଂ ସାରନା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଲୋକଙ୍କୁ ଓଡ଼ିଶାର ଐତିହ୍ୟ ସଂସ୍କୃତି ବିଷୟରେ ଜଣାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଓଡ଼ିଶା ୱାକ୍। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କର ସୁବିଧା ପାଇଁ ପ୍ରତି 30 ଜଣରେ ଦିଆଯିବ ଜଣେ ଗାଇଡ୍, ଯିଏ ଓଡ଼ିଶାର କଳା ଭାସ୍କର୍ଯ୍ୟ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ। ପ୍ରଥମେ ଏକାମ୍ର କ୍ଷେତ୍ରରେ ଏହା ଆରମ୍ଭ ହୋଇଛି। ଆଗକୁ ସାରା ଓଡ଼ିଶାରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଆଗକୁ ୱାର୍ଲଡ କପ୍ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥିବାରୁ ଅନେକ ପର୍ଯ୍ୟଟକ ରାଜ୍ୟକୁ ଆସିବେ, ଏଣୁ ଏହାର ଆରମ୍ଭ ହୋଇସାରିଛି। ଏବେ ପ୍ରତି ଶୁକ୍ରବାର, ଶନିବାର, ରବିବାର ସପ୍ତାହରେ 3 ଦିନ ଏହି ଓଡ଼ିଶା ୱାକ୍ ପ୍ରାତଃ ଭ୍ରମଣ ହେବ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ କଲେ ଆବେଦନ। ଅର୍ଚ୍ଚନାଙ୍କ ବ୍ଲାକମେଲିଂ କାର୍ଯ୍ୟରେ ଜଗବନ୍ଧୁ ମାଷ୍ଟରମାଇଣ୍ଡ ଥିଲେ ବୋଲି ଅଭିଯୋଗ ହୋଇଛି। ତଦନ୍ତ କରି ପୋଲିସ ଜଗବନ୍ଧୁଙ୍କୁ ଗିରଫ କରି ଆଇପିସିର ଦଫା 354 ସି, 386, 387, 388, 389, 328, 506, 120 ବି, 66/66ରେ ଲଗାଇଛି ଦଫା। ସେପଟେ ଜଗବନ୍ଧୁ ନିୟମିତ ଭାବରେ ଥାନାରେ ହାଜର ହେଉଥିବା ବେଳେ ତାଙ୍କର ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବୋଲି ତାଙ୍କ ଓକିଲ ପୁଲିନ କୁମାର ସ୍ୱାଇଁ କହିଛନ୍ତି। ଜେଲରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭେଟ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଓ ତାଙ୍କର ପତ୍ନୀ ଅର୍ଚ୍ଚନାଙ୍କର ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ସେଠାରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଦେଖା ସାକ୍ଷାତର ବାଟ ଫିଟି ଯାଇଛି। ଜଗବନ୍ଧୁଙ୍କୁ ଗତକାଲି ସତ୍ୟବିହାର ଘରୁ ଉଠାଇ ନେଇଥିଲା ପୋଲିସ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେଠାରେ ପୂର୍ବରୁ ରହୁଛନ୍ତି ପତ୍ନୀ ଅର୍ଚ୍ଚନା ନାଗ। ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁଙ୍କୁ ପୁରୁଷ ୱାର୍ଡରେ ରଖାଯାଇଛି। ସପ୍ତାହକୁ ଥରେ ପରସ୍ପରକୁ ସେ ସାକ୍ଷାତ କରିବେ। ଏଥିପାଇଁ ରବିବାର ଦିନ ଧାର୍ଯ୍ୟ ହୋଇଛି। ମହିଳା ୱାର୍ଡର ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଉଭୟ ପରସ୍ପରକୁ ସାକ୍ଷାତ କରିବେ। ହନିଟ୍ରାପ୍ର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କ'ଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ମଧ୍ୟ ହନିଟ୍ରାପ୍ର ଅନେକ ଗୁମର ଏ ଡାଏରୀରୁ ମିଳିବା କୁହାଯାଉଛି। ଅର୍ଚ୍ଚନାଙ୍କ ସମ୍ପର୍କରେ ଆଉ କିଏ କିଏ ଅଛନ୍ତି ତାର ଗୁମର ମଧ୍ୟ ଏ ଡାଏରୀରୁ ମିଳିବା କୁହାଯାଉଛି। ଏହା ସହିତ ପୋଲିସ ଜଗବନ୍ଧୁଙ୍କ 4ଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍କୁ ମଧ୍ୟ ଜବତ କରିଛି। ଜଗବନ୍ଧୁଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି ବୋଲି ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁଙ୍କ ବିରୋଧରେ ହୋଇଥିବା ଟଙ୍କା କାରବାରର ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆକାଉଣ୍ଟ ସମ୍ପର୍କରେ ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ଲେଣଦେଣ ହୋଇଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଇ ଦିଆଯାଇଛି ବୋଲି ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଛି ବୋଲି ସେ କହିଛନ୍ତି।